ମୌସୁମୀ ସରି ଆସୁଥିବା ବେଳେ ଚଳିତ ବର୍ଷ କୋଲାବ ଏବଂ ତେଲେଙ୍ଗିରି ଜଳଭଣ୍ଡାର ପାଇଁ ଖୁସି ଆଣିଦେଇଛି। ଆଶା ଅନୁସାରେ ଡ୍ୟାମ୍ରେ ଜଳସ୍ତର ପର୍ଯ୍ୟାପ୍ତ ରହିଛି, ଯେଉଁ କାରଣରୁ ଆଗାମୀ ରବି ଚାଷ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ କୌଣସି ସମସ୍ୟା ହେବ ନାହିଁ। କୋଲାବ ଜଳଭଣ୍ଡାରର ଜଳଧାରଣ କ୍ଷମତା 858 ମିଟର ରହିଥିବା ବେଳେ ବର୍ତ୍ତମାନ ଏହା 854.90 ମିଟର ରହିଛି, ଯାହାକି ଗତବର୍ଷ ତୁଳନାରେ 3 ମିଟର ପାଣି ବଢ଼ିଛି। ଗତବର୍ଷ ରହିଥିଲା ଏହି ସମୟରେ 851.61 ମିଟର ଜଳସ୍ତର। ସେହିପରି ତେଲେଙ୍ଗିରି ଡ୍ୟାମ୍ର ଜଳଧାରଣ କ୍ଷମତା 633 ମିଟର ରହିଥିବା ବେଳେ ବର୍ତ୍ତମାନ ଏଠାରେ ଜଳସ୍ତର ରହିଛି 630.25 ମିଟର। ଏହି ଡ୍ୟାମ୍ରେ ବିଦ୍ୟୁତ୍ ଉତ୍ପାଦନ ହୁଏ ନାହିଁ, କେବଳ ଚାଷ ପାଇଁ ପାଣି ଯୋଗାଇଥାଏ। ତେଣୁ ପାଣିର ସଙ୍କଟ ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ତେବେ ଚାଷ ପାଇଁ ଅଛି ପର୍ଯ୍ୟାପ୍ତ ପାଣି। କୋଲାବ ଏବଂ ତେଲେଙ୍ଗିରି ଡ୍ୟାମ୍ର କଥା ଆମେ କହୁଛୁ। ଚାଷ ପାଇଁ ଡ୍ୟାମ୍ରେ ମହଜୁଦ ପର୍ଯ୍ୟାପ୍ତ ପାଣି ରହିଥିବା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର। ତେବେ ଚାଷ ପାଇଁ ଡ୍ୟାମ୍ରେ ମହଜୁଦ ଅଛି ପର୍ଯ୍ୟାପ୍ତ ପାଣି। କୋଲାବ ଏବଂ ତେଲେଙ୍ଗିରି ଜଳଭଣ୍ଡାରରୁ ଆସିଛି ଚାଷୀଙ୍କ ପାଇଁ ଖୁସି ଖବର।